ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଟିଭି ଦୁନିଆକୁ। ଆଜି ନଜର ପକାଇବା ରାଜ୍ୟ, ଦେଶ, ବିଦେଶକୁ ନେଇ କିଛି ବଡ଼ ବଡ଼ ପ୍ରମୁଖ ଖବର ଏବଂ ଆପଣଙ୍କ ଅଞ୍ଚଳର ପାଣିପାଗର ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେବେ ପ୍ରଥମ ଖବର ଉପରେ ନଜର ପକାଇବା, 48 ଘଣ୍ଟା ମଧ୍ୟରେ ଲଘୁଚାପ। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସେପ୍ଟେମ୍ବର 18ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 18 ଏବଂ 19 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ଏବଂ 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 19 ଏବଂ 20 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଶୁକ୍ରବାର ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ, ଆଭ୍ୟନ୍ତରୀଣ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଦେଓଗଡ଼ ପ୍ରଭୃତି 12ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା କିମ୍ବା କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 12ଟି ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ରେଲୱେ କୋଟି କୋଟି ଲୋକଙ୍କୁ ଦେଲା ଖୁସି ଖବର। ତେବେ ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର 20ରୁ ଯାତ୍ରୀମାନଙ୍କୁ ଟ୍ରେନରେ ସ୍ୱତନ୍ତ୍ର ସୁବିଧା ମିଳିବ। ରେଲୱେ ତରଫରୁ ଏ ବିଷୟରେ ସୂଚନା ଦିଆଯାଇଛି। ଯଦି ଆପଣ ବି ଆଗାମୀ ଦିନ ପାଇଁ ରେଜିଷ୍ଟ୍ରେସନ କରାଉଛନ୍ତି, ତାହେଲେ ଏହି କଥା ନିଶ୍ଚୟ ଜାଣି ରଖନ୍ତୁ। ରେଲୱେ ତରଫରୁ ମିଳୁଥିବା ସୂଚନା ମୁତାବକ, ଯେଉଁ କୋଚ୍ ଗୁଡ଼ିକରେ ଯାତ୍ରୀ ଏପର୍ଯ୍ୟନ୍ତ ବେଡ୍ ରୋଲ୍ର ସୁବିଧା ପାଇନଥିଲେ, ସେହି କୋଚ୍ରେ ଯାତ୍ରୀମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ତେବେ ରେଲୱେ କହିଛି ଯେ ବର୍ତ୍ତମାନ ଏସି କୋଚ୍ ସହ ଥାର୍ଡ ଏସି କୋଚ୍ ଅର୍ଥାତ୍ ଇକୋନୋମି କ୍ଲାସ୍ରେ ମଧ୍ୟ ଲୋକମାନଙ୍କୁ ବେଡ୍ ରୋଲ୍ର ସୁବିଧା ମିଳିପାରିବ। ଏହାର ଅର୍ଥ ହେଲା, ଏବେଠାରୁ ଟ୍ରେନ୍ରେ ଯାତ୍ରା କଲେ ଆପଣଙ୍କୁ ଆଉ ଘରୁ କମ୍ବଳ ନେଇ ଯିବାର ଆବଶ୍ୟକତା ନାହିଁ। ସୂଚନା ଅନୁସାରେ 20 ସେପ୍ଟେମ୍ବରରୁ ଥାର୍ଡ ଏସି ଇକୋନୋମି କ୍ଲାସ୍ ବଗିରେ ଯାତ୍ରା କରୁଥିବା ଯାତ୍ରୀଙ୍କ ମଧ୍ୟ ବେଡ୍ ରୋଲ୍ ଉପଲବ୍ଧ କରାଇ ଦିଆଯିବ। ତେବେ ରାଜ୍ୟ, ଦେଶ, ବିଦେଶକୁ ନେଇ ଏମିତି ପ୍ରମୁଖ ଖବର ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ଏସ୍ବିଆଇରେ ଖାଲି ପଡ଼ିଛି ଜୁନିୟର ଆସୋସିଏଟ୍ସ ପଦବୀ। ତେବେ ବ୍ୟାଙ୍କରେ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ରାଜସ୍ଥାନ ସମେତ ସମ୍ପୂର୍ଣ୍ଣ ଦେଶରେ ଜୁନିୟର ଆସୋସିଏଟ୍ ପଦବୀରେ ବମ୍ପର ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରାଯାଉଛି। ଏସ୍ବିଆଇ ଜୁନିୟର ଆସୋସିଏଟ୍ସ ପାଇଁ 5486 ପଦବୀରେ ଭର୍ତ୍ତି କରାଯିବ। ଏହି ନିଯୁକ୍ତି ପାଇଁ ଆପଣ ନିଜ ନିଜ ରାଜ୍ୟରେ ମଧ୍ୟ ଆବେଦନ କରିପାରିବେ। ଓଡ଼ିଶାରେ 170ଟି ପୋଷ୍ଟ ଖାଲି ପଡ଼ିଛି। ସାଧାରଣ ବର୍ଗ 69, ଅନୁସୂଚିତ ଜାତି 27, ଅନୁସୂଚିତ ଜନଜାତି 37, ଓବିସି 20, ଇଡବ୍ଲ୍ୟୁଏସ୍ 17 ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ପୋଷ୍ଟ ରହିଛି ଜୁନିୟର ଆସୋସିଏଟ୍ସର ଏବଂ ଆବେଦନ କରିବା ପାଇଁ ଶେଷ ତାରିଖ 27 ସେପ୍ଟେମ୍ବର 2022 ରହିଛି। ଏହି ପଦବୀ ପାଇଁ ଆପଣ ଲିଖିତ ପରୀକ୍ଷା ନଭେମ୍ବରରେ ଦେବେ। ଏଥିପାଇଁ ଆଡମିଟ୍ କାର୍ଡ଼ ଅକ୍ଟୋବର ଶେଷ ଆଡ଼କୁ ଜାରି ରହିବ। ତେବେ କ୍ଲର୍କ ପଦବୀରେ ଆବେଦନ ପାଇଁ ପ୍ରାର୍ଥୀଙ୍କ ପାଖରେ କୌଣସି ମାନ୍ୟତାପ୍ରାପ୍ତ ୟୁନିଭର୍ସିଟିର ଗ୍ରାଜୁଏସନ୍ ଡିଗ୍ରୀ ରହିଥିବା ଜରୁରୀ। ଗ୍ରାଜୁଏସନ୍ ଡିଗ୍ରୀ କରୁଥିବା ଶେଷ ବର୍ଷ ଛାତ୍ରଛାତ୍ରୀ କିମ୍ବା ଶେଷ ସେମିଷ୍ଟାର ଦେଇଥିବା ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ବୟସ ସୀମା 20 ବର୍ଷ ସର୍ବନିମ୍ନ, ସର୍ବାଧିକ 28 ବର୍ଷ ହେବା ଜରୁରୀ। ଓବିସି ବର୍ଗ, ଦିବ୍ୟାଙ୍ଗ ପାଇଁ 3 ବର୍ଷ ଏବଂ ଅନୁସୂଚିତ ଜାତି, ଜନଜାତି ଆବେଦନକାରୀଙ୍କୁ 5 ବର୍ଷର ରିହାତି ମିଳିବ। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିବ 5G ସେବା। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଉପଲବ୍ଧ ହେବ 5G ସେବା। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଓଡ଼ିଶା ସମେତ ଦେଶର ମୋଟ 13ଟି ସହରକୁ ପ୍ରଥମ ପର୍ଯ୍ୟାୟରେ 5G ସେବା ଉପଲବ୍ଧ ହେବ ବୋଲି ସୂଚନା ଦିଆଯାଇଥିଲା। କିନ୍ତୁ ଏବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହି ତାଲିକାରେ ଏଣ୍ଟ୍ରି କରାଯାଇଛି। ତେବେ ରାଜ୍ୟବାସୀଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 5G ସେବାକୁ ନେଇ ଲାଗି ରହିଥିବା ଚର୍ଚ୍ଚା ଏବଂ ଉତ୍ସାହକୁ ସେ ଆହୁରି ବଢ଼ାଇ ଦେଇଛନ୍ତି। ଏଣିକି ଓଡ଼ିଶାରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 5G ସେବା ଉପଲବ୍ଧ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏହାପରେ ରାଜ୍ୟବାସୀଙ୍କ ମନରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ତେବେ ଓଡ଼ିଶାର ସମସ୍ତ ସ୍ଥାନରେ ଗ୍ରାହକ 5G ସେବା ପାଇପାରିବେ ନାହିଁ, ରାଜଧାନୀ ଭୁବନେଶ୍ୱରରେ ଟେଲିଫୋନିକ୍ ସୁବିଧା ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ଖବର ଉପରେ ନଜର ଦେବା, ଭାରତରେ ପଢ଼ିପାରିବେ ନାହିଁ ୟୁକ୍ରେନ୍ର ପିଲା। ତେବେ ୟୁକ୍ରେନ୍ରୁ ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ସେମାନଙ୍କୁ ଭାରତରେ ପଢ଼ିବାକୁ ମିଳିବ ନାହିଁ ସୁଯୋଗ, ଏକଥା କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାର କହିଛନ୍ତି, ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଙ୍କୁ ଭାରତୀୟ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ନେଇ ଜାତୀୟ ମେଡିକାଲ କମିଶନରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ୟୁକ୍ରେନ୍ରୁ ଭାରତକୁ ଫେରିଥିବା ସମୟରେ ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଙ୍କୁ ସ୍ୱାଗତ କରିଥିଲେ ମନ୍ତ୍ରୀ ଶ୍ରୁତି। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ବି ଏହି ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ଆଗାମୀ ଦିନରେ ଭାରତର ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ କରାଯିବ ବୋଲି ମଧ୍ୟ ସୂଚନା ମିଳିଥିଲା। ପରବର୍ତ୍ତୀ ଖବର, ସମରକନ୍ଦରେ ଏସସିଓ ସମ୍ମିଳନୀ ଆରମ୍ଭ। ତେବେ ଉଜବେକିସ୍ତାନରେ ସମରକନ୍ଦରେ ସାଂଘାଇ ସହଯୋଗ ସଂଗଠନ ବା ଏସସିଓର ସମ୍ମିଳନୀ ଆରମ୍ଭ ହୋଇଯାଇଛି। ଏହି ସମ୍ମିଳନୀରେ କ୍ଷେତ୍ରୀୟ ସୁରକ୍ଷା ବ୍ୟବସ୍ଥା, ଶକ୍ତି କ୍ଷେତ୍ରକୁ ବୃଦ୍ଧି କରିବା ସହ ଅନ୍ୟ ପ୍ରସଙ୍ଗରେ ଆଲୋଚନା ହେବ। 2 ବର୍ଷ ପରେ ଏହି ସମ୍ମିଳନୀ ପ୍ରଥମ ଥର ହେବାକୁ ଯାଉଛି। ବ୍ୟକ୍ତିଗତ ଭାବେ ସେଠାକୁ ଯାଇଛନ୍ତି ବିଭିନ୍ନ ଦେଶର ନେତା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମିଳନୀରେ ଚୀନର ବିସ୍ତାରବାଦୀ ନୀତି ଉପରେ ଖୋଲି କରି କହିବା ନେଇ ଆଶା ମଧ୍ୟ କରାଯାଉଛି। ଭାରତ ପକ୍ଷ ସମ୍ପର୍କରେ ଏଠାରେ ମୋଦି ତାଙ୍କ ମତାମତ ରଖିପାରନ୍ତି। ପରବର୍ତ୍ତୀ ଖବର, ଭାରତ ଆସୁଛନ୍ତି ଏହି ସବୁ ଚିତା। ତେବେ ଦୀର୍ଘ 7 ଦଶନ୍ଧି ପରେ ଭାରତ ଆସିବ ଚିତା। ପ୍ରଥମ ପର୍ଯ୍ୟାୟରେ 8ଟି ଚିତା ଭାରତକୁ ଅଣାଯିବ। ସ୍ୱତନ୍ତ୍ର ବିମାନରେ ଆଜି ସୁଦୂର ଆଫ୍ରିକାରୁ ମଧ୍ୟପ୍ରଦେଶକୁ ଚିତା ଆସିବ। ଏହା ପୂର୍ବରୁ ଚିତାର ପ୍ରଥମ ଝଲକ ଦେଖିବାକୁ ମିଳିଛି। ନାମିବିଆର ରାଜଧାନୀ ୱିଣ୍ଡହକରୁ ଭାରତକୁ ଆସିଥିବା ଚିତାର ଝଲକ ଆସିଛି। ତେବେ ସକାଳ 6ଟାରୁ 7ଟା ଭିତରେ ସ୍ୱତନ୍ତ୍ର ବିମାନ ରାଜସ୍ଥାନ ବିମାନ ବନ୍ଦରରେ ପହଞ୍ଚିଯାଇଛି। ଏହାପରେ ହେଲିକପ୍ଟର ଯୋଗେ 8ଟି ଚିତାକୁ ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟକୁ ଅଣାଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନ ଅବସରରେ ଉଦ୍ୟାନର ଶୋଭାବର୍ଦ୍ଧନ କରିବେ ଏହି 3ଟି ବାଘ ଓ 5ଟି ବାଘୁଣୀ। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଟନ ଦୋକାନ ଉଚ୍ଛେଦ ନେଇ ବିଏମ୍ସି କମିଶନରଙ୍କର ପ୍ରତିକ୍ରିୟା। ତେବେ ରାଜଧାନୀ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଛକଠାରୁ ଦୂରଦର୍ଶନ କାର୍ଯ୍ୟାଳୟ ଯିବା ରାସ୍ତାରେ ଥିବା କିଶୋର ଭାଇ ମଟନ ଦୋକାନକୁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ବୁଧବାର ଉଚ୍ଛେଦ କରାଯାଇଛି। ତେବେ ବିଏମ୍ସିର ଏହି କାର୍ଯ୍ୟାନୁଷ୍ଠାନ ପରେ ଲୋକଙ୍କର ବିଭିନ୍ନ ପ୍ରତିକ୍ରିୟା ଆସିଛି। ଏହାରି ମଧ୍ୟରେ କିଶୋର ମଟନ ଦୋକାନ ଉଚ୍ଛେଦ ଘଟଣାରେ ବିଏମ୍ସି କମିଶନର ବିଜୟ ଅମୃତ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତେବେ ବିଏମ୍ସି କମିଶନର କହିଛନ୍ତି ଯେ କୌଣସି ବ୍ୟବସାୟିକ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଉନି। ସ୍ୱଚ୍ଛତା, ପରିମଳ, ଟ୍ରାଫିକ୍ ସମସ୍ୟା, ଜବରଦଖଲ, ଫୁଡ୍ ଲାଇସେନ୍ସ କିମ୍ବା ଟ୍ରେଡ୍ ଲାଇସେନ୍ସ ନଥିବା ସଂସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ଦୂରଦର୍ଶନ ଅଫିସ ନିକଟ ରାସ୍ତାକଡ଼ରେ ଜବରଦଖଲ ସହ ପରିବେଶ ନଷ୍ଟ ନେଇ ଅଞ୍ଚଳବାସୀଙ୍କଠାରୁ ପୂର୍ବରୁ ବହୁ ଅଭିଯୋଗ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ଅନୁଭବଙ୍କର ଟ୍ୱିଟର ଆଟାକ୍। ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ଫ୍ୟାମିଲି କୋର୍ଟ ବାରଣ କରିବା ପରେ ମଧ୍ୟ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି ସାଂସଦ ଅନୁଭବ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କେବଳ ଆକ୍ଟିଭ ରହୁଛନ୍ତି ତା ନୁହେଁ, ପତ୍ନୀ ବର୍ଷା ଏବଂ ତାଙ୍କ ଭଉଣୀକୁ ଟାର୍ଗେଟ କରି ମାରିଛନ୍ତି ତେର୍ଛା ବାଣ। ଟ୍ୱିଟରରେ ଉଭୟ ପ୍ରଶ୍ନ ପଚାରିଛନ୍ତି ଅନୁଭବ ମହାନ୍ତି। କୋର୍ଟରେ ଓଲିଉଡ କପଲ ଅନୁଭବ ବର୍ଷାଙ୍କର ପାରିବାରିକ ବିବାଦକୁ ନେଇ କୌଣସି ଖୁଲାସା, କୌଣସି ଶୁଣାଣି ହେଇନି। ତେବେ ଉଭୟଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରହିବା ପାଇଁ ବାରଣ କରିଛନ୍ତି ଫ୍ୟାମିଲି କୋର୍ଟ। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭେଟ ହେଲେ ପୁଟିନ ଏବଂ ମୋଦି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଜବେକିସ୍ତାନ ସମରକନ୍ଦରେ ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆଲୋଚନା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଭାରତ ରୁଷ ମଧ୍ୟରେ ସମ୍ପର୍କ କେତେ ସୁଦୃଢ଼ ତାହା ସାରା ଦୁନିଆ ଜାଣିଛି। ଆଗାମୀ ଦିନରେ ଦୁଇ ରାଷ୍ଟ୍ରର ସମ୍ପର୍କ ଅଧିକ ଘନିଷ୍ଠ ହେବ। ପୁଟିନଙ୍କୁ ମୋଦି କହିଥିଲେ ଯେ ଆପଣଙ୍କର ମୋର ରାଜନୈତିକ ଜୀବନ ପ୍ରାୟ ଏକା ସମୟରେ ଆରମ୍ଭ ହୋଇଥିଲା। ସେହିପରି ୟୁକ୍ରେନର ଯୁଦ୍ଧ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ଯୁଦ୍ଧ କାଳରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ରୁଷ ସହଯୋଗ କରୁଥିବାରୁ ମୋଦିଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅକ୍ଟୋବର 23ରେ ପାକ୍ ଓ ଭାରତର ମ୍ୟାଚ୍, ଦେଖୁ ଦେଖୁ ସରିଗଲା ସବୁ ଟିକେଟ୍। ତେବେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ବିଶ୍ୱକପ୍ର ସବୁଠାରୁ ବଡ଼ ମୁକାବିଲା ଅକ୍ଟୋବର 23ରେ ଖେଳାଯିବ। ଏହି ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଏବେଠାରୁ ସମସ୍ତ ଟିକେଟ୍ର ବିକ୍ରି ସରିଛି। ମ୍ୟାଚ୍ ପାଇଁ ମାସେରୁ ଅଧିକ ସମୟ ବାକି ଥିବା ବେଳେ ସବୁ ଟିକେଟ୍ ବିକ୍ରି ହୋଇଯାଇଥିବା ଫ୍ୟାନ୍ସଙ୍କ ଉତ୍ସାହକୁ ଆହୁରି ଦର୍ଶାଉଛି। ତେବେ ବର୍ତ୍ତମାନ ସମୟରେ ଇଏ ଥିଲା ସାରା ରାଜ୍ୟ ଓଡ଼ିଶା ଏବଂ ଦେଶ ବିଦେଶକୁ ନେଇ କିଛି ବଡ଼ ବଡ଼ ପ୍ରମୁଖ ଖବର। ତେବେ ଆଗକୁ ଏହିଭଳି ସବୁ ଅପଡେଟ୍ ଜାଣିବା ପାଇଁ ବା ସକାଳର ଟିକିନିକି ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।